ମହିଳାଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି ତାଲିବାନ। ହାତରେ ଅସ୍ତ୍ର ଧରି ତାତିଲେ ମହିଳା। ତାଲିବାନ ବିରୋଧରେ ତାତିଲେ ମହିଳା, ହାତରେ ବନ୍ଧୁକ ଧରିଲେ। ଉତ୍ତର ଓ କେନ୍ଦ୍ରୀୟ ଆଫଗାନିସ୍ତାନ ସ୍ଥିତ ଘୋର ପ୍ରଦେଶରେ ତାଲିବାନ ଆତଙ୍କବାଦ ବିରୋଧରେ ଶହ ଶହ ମହିଳା ହାତରେ ରାଇଫଲ ଧରି ମାର୍ଚ୍ଚ କରିବା ସହ ତାଲିବାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଆଫଗାନିସ୍ତାନର ଗ୍ରାମାଞ୍ଚଳରେ ଏବେ ତାଲିବାନର ନିୟନ୍ତ୍ରଣ ବଢ଼ିବାରେ ଲାଗିଛି। ଉତ୍ତର ବାଦାଖାସ ପ୍ରଦେଶ ସମେତ 12ରୁ ଅଧିକ ସ୍ଥାନରେ ତାଲିବାନ କବ୍ଜା କରିବାରେ ଲାଗିଛି। ତାଲିବାନୀ ଶାସନ ସେମାନଙ୍କୁ ବିପଦରେ ପକାଇବ। ଆଫଗାନିସ୍ତାନକୁ ତାଲିବାନ ଦଖଲ ଆଞ୍ଚଳିକ ସୁରକ୍ଷା ପ୍ରତି ସିଧାସଳଖ ବିପଦ ବୋଲି ବିକ୍ଷୋଭକାରୀ ମହିଳା ଆଶଙ୍କା କରିଛନ୍ତି। ମହିଳାଙ୍କୁ ଶିକ୍ଷାଦାନ ଓ ସ୍ୱାଧୀନତାକୁ ତାଲିବାନ ବିରୋଧ କରିଆସୁଛି। ଏପରିକି ମହିଳାଙ୍କ ପାଇଁ ବୁର୍ଖା ପିନ୍ଧିବା ବାଧ୍ୟ ରହିଛି। ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର ସହ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବାରେ ଲାଗିଛି ତାଲିବାନ। ଆଫଗାନିସ୍ତାନର 85% ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇସାରିଥିବା ତାଲିବାନ ଦାବି କରିଛି। ଏପ୍ରିଲ ପରଠାରୁ 3600 ସାଧାରଣ ନାଗରିକଙ୍କୁ ହତ୍ୟା କରାଗଲାଣି। ପ୍ରାୟ 1000 ଯବାନ ଶହୀଦ ହେଲେଣି, 3000ରୁ ଅଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଲେ ମହିଳାଙ୍କ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।